ମୁଁ ଉତ୍କଳ ସେବକ ସମାଜର ସମ୍ପାଦକ ଭାବରେ କାର୍ଯ୍ୟ କରେ। ଏଥିସହିତ ଓଡ଼ିଶା ରାଜ୍ୟ ରୋଗୀ ଅଧିକାର ମଞ୍ଚର ସଭାପତି ଏବଂ ଓଡ଼ିଶା ସ୍ୱେଚ୍ଛାସେବୀ ସମନ୍ୱୟ ସମିତିର ଆବାହକ। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀଟି ଡକାହେଇଛି, ଏହା ବିଶେଷ କରି ବାଲ୍ୟ ବିବାହ ନିରାକରଣ ଉପରେ ପର୍ଯ୍ୟବେସିତ ରହିବ। ଆପଣମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି। ସମାଜରେ ଯେତେ କ୍ରାନ୍ତି ହେଇଛି, ଯେତେ ପରିବର୍ତ୍ତନ ହେଇଛି, ଯେତେ ସୁଧାର ହେଇଛି, ସେଥିରେ ଗଣମାଧ୍ୟମର ବନ୍ଧୁମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ। ତେଣୁ ଆଜି ଯେଉଁ ସମାଜ ସଂସ୍କାରର ଗୋଟେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଟିକେ ବୁଝିବା ପାଇଁ ଚାହୁଁଛି। ସେଇଟା ହେଲା ଯେ ଆମର 2 ବର୍ଷରୁ ଅଧିକ ହେଲାଣି ବହୁ 200ରୁ 50 ସ୍ୱେଚ୍ଛାସେବୀ ସଂଗଠନ ସର୍ବଭାରତୀୟ ସ୍ତରରେ ଏକାଠି ହେଇକରି ସେମାନେ ଗୋଟିଏ ମେଣ୍ଟ କରିଛନ୍ତି, ଯାହା ନାଁ ହେଉଛି Just Right Campaign for Children. Just Right Campaign for Children ସର୍ବଭାରତୀୟ ସ୍ତରରେ ଶିଶୁମାନଙ୍କ ଅଧିକାର ଉପରେ କାର୍ଯ୍ୟ କରୁଛି ଏବଂ ଏହି କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହେଇ, ଏହି କାର୍ଯ୍ୟକ୍ରମର ସଫଳତାକୁ ଉପଲବ୍ଧି କରି କେନ୍ଦ୍ର ସରକାର ଗତ 27 ତାରିଖ ଦିନ ମହିଳା ଓ ଶିଶୁ ବିଭାଗ ମନ୍ତ୍ରଣାଳୟ ଗୋଟେ ସର୍ବଭାରତୀୟ କାର୍ଯ୍ୟକ୍ରମଟି ଲଞ୍ଚ କରିଛନ୍ତି। ସେଇ କାର୍ଯ୍ୟକ୍ରମଟିର ନାମ ହେଲା ବାଲ ବିବାହ ମୁକ୍ତ ଭାରତ ଅଭିଯାନ। ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଗୋଟେ ଆରମ୍ଭ ହୋଇଛି। ତାକୁ ମଧ୍ୟ ମନ୍ତ୍ରଣାଳୟର ଯିଏ ମନ୍ତ୍ରୀ ଅଛନ୍ତି ଅନ୍ନପୂର୍ଣ୍ଣା ଦେବୀ, ସିଏ ତାକୁ ଇନାଗୁରେଟ୍ କରିଛନ୍ତି ଏବଂ ଏହା 787 ଯେଉଁ ଜିଲ୍ଲା ଅଛି ଭାରତରେ, ସବୁ ଜିଲ୍ଲାରେ ଏହା କାର୍ଯ୍ୟକାରୀ ହେବ ଏବଂ ଭାରତକୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ସରକାର ବଚନବଦ୍ଧ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହିଁବୁ ଯେ ଉତ୍କଳ ସେବକ ସମାଜ କଟକ ଜିଲ୍ଲାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ବାଲ୍ୟ ବିବାହ ମୁକ୍ତ କାର୍ଯ୍ୟକ୍ରମ ସରକାରଙ୍କର ସଫଳ ହେବ, ସେ ଦିଗରେ ସରକାରଙ୍କ ସହିତ କାନ୍ଧ ମିଳାଇ କାମ କରିବା ପାଇଁ ଆଗକୁ ଆସିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ 27 ତାରିଖ ଦିନ ସନ୍ଧ୍ୟାବେଳେ ଯେତେବେଳେ ସରକାରଙ୍କର ସେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆମେ ସେତିକି ବେଳେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ କରିଥିଲୁ। 100ଟି ଗ୍ରାମରେ ମହିଳା ଏବଂ ଆମର ଝିଅମାନେ, ଗ୍ରାମର ମୁରବୀମାନେ, ସ୍କୁଲର ଶିକ୍ଷକମାନେ, ଧର୍ମ ସହିତ ଜଡ଼ିତ ଧର୍ମାନୁଷ୍ଠାନର ବ୍ୟକ୍ତିବିଶେଷ, ବିଭିନ୍ନ ବର୍ଗର ରାଜନୈତିକ ବ୍ୟକ୍ତିବିଶେଷ, ସରପଞ୍ଚ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମ କେମିତି ସଫଳ ହେବ ସେମାନେ ଶପଥ ନେଇଛନ୍ତି। ଏବଂ ସବୁଠୁ ଉଲ୍ଲେଖନୀୟ କଥା ହେଲା ଯେ ଆମର ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କର ମାନେ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲାରେ ଥିବା ସମସ୍ତ ସ୍କୁଲରେ ଏକ ସମୟରେ ବାଲ୍ୟ ବିବାହ ମୁକ୍ତ ଶପଥ ପାଠ ମଧ୍ୟ ସବୁ ସ୍କୁଲରେ କରାଯାଇଛି। ଏଇଟା ଗୋଟେ ଉଲ୍ଲେଖନୀୟ କଥା, ଯେଉଁଟାକି ଭାରତବର୍ଷରେ ଆଉ କେଉଁଠି ହେଇଛି କି ନାହିଁ ମୋ ପାଖରେ ଖବର ନାହିଁ, କିନ୍ତୁ ଏଇଟା ଗୋଟେ ଆମ ପାଇଁ ଗର୍ବର କଥା। ଏଥିସହିତ ବିଭିନ୍ନ school, college, panchayat office, anganwadi office ସବୁ ଜାଗାରେ ବାଲ୍ୟ ବିବାହ ଉପରେ କାର୍ଯ୍ୟକ୍ରମ ହେଉଛି, ଶପଥ ପାଠ ହେଉଛି ଏବଂ ସେମାନେ ବାଲ୍ୟ ବିବାହ ମୁକ୍ତ ଗ୍ରାମ, ବାଲ୍ୟ ବିବାହ ମୁକ୍ତ ପଞ୍ଚାୟତ ଗଠନ ଦିଗରେ ସମସ୍ତେ ପ୍ରେରିତ ହେଇଛନ୍ତି। ତେଣୁ ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ବାଲ୍ୟ ବିବାହ ନିରାକରଣ ପାଇଁ ଗୋଟିଏ ସ୍ୱତନ୍ତ୍ର ଆଇନ ଅଛି। ସେଇ ଆଇନର ଅନୁସାରେ ଜଣେ ଝିଅ 18 ବର୍ଷରୁ କମର ଝିଅ ଏବଂ 21 ବର୍ଷରୁ କମର ପୁଅ ଯଦି ସେମାନଙ୍କ ଭିତରେ ବିବାହ ସମ୍ପାଦନ ହୁଏ, ସେଇଟା ଅବୈଧ ବିବାହ ବୋଲି ଘୋଷଣା କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଦଣ୍ଡ ବ୍ୟବସ୍ଥା ବି କରାଯାଇଛି ଏବଂ ଜେଲ୍ ଏବଂ ଜୋରିମାନାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସ୍ୱାଧୀନତାର ଆଜି 78 ବର୍ଷ ପାଖାପାଖି ହେଇଗଲାଣି, ତା ଭିତରେ ଆମର ଏଇଭଳି ଗୋଟିଏ ସାମାଜିକ ବ୍ୟାଧିକୁ ନିରାକରଣ କରିବାର ସମୟ ଆସିଛି। ବହୁତ ବିଳମ୍ବ ହୋଇସାରିଲାଣି। ଏହା ଫଳରେ ଗୋଟିଏ ଝିଅଟି ଯଦି କମ୍ ବୟସରେ ବିବାହ ହେଇଯାଉଛି, ପୁଅଟି ଯଦି କମ୍ ବୟସରେ ବିବାହ ହେଇଯାଉଛି, ତାହେଲେ ତା'ର ଶାରୀରିକ, ମାନସିକ ଏବଂ ସ୍ୱାସ୍ଥ୍ୟଗତ ସବୁ ପ୍ରକାରର ଅସୁବିଧା ହେଉଛି ଏବଂ ତା'ର ଭବିଷ୍ୟତ ବି ଅନ୍ଧକାର ହେଇଯାଉଛି ଏବଂ ସେ ସ୍କୁଲ ଡ୍ରପ୍ ଆଉଟ୍ ହେଇଯାଉଛି, ସ୍କୁଲକୁ ଆଉ ଯାଇପାରୁନି, ପାଠ ପଢ଼ିପାରୁନି, ତା'ର ଭବିଷ୍ୟତ ଗୋଟେ ଅନ୍ଧକାର ଭବିଷ୍ୟତ ଆଡ଼କୁ ଗତି କରୁଛି। ଏହାକୁ ସରକାର ଉପଲବ୍ଧି କରିକିରି ଏହି କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି। ତେଣୁ ମୁଁ ଆହ୍ୱାନ ଦେଉଛି ଯେ ସମାଜର ସମସ୍ତ ସବୁ ବର୍ଗର ବ୍ୟକ୍ତି ବିଶେଷ, ବିଶେଷ କରି ସରକାର, ଜିଲ୍ଲା ପ୍ରଶାସନ ଯଦି ଆଗକୁ ଆଗକୁ ଆସିବେ, ଆମେ ସ୍ୱେଚ୍ଛାସେବୀମାନେ, ସ୍ୱେଚ୍ଛାସେବୀ ସଂଗଠନର ପ୍ରତିନିଧିମାନେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବୁ। ଯାହା ଯାହା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, ବିଶେଷ କରିକିରି ସାମଗ୍ରିକ ଜନସଚେତନତା, ଯେଉଁଠି ବାଲ୍ୟ ବିବାହ ହେଉଛି ତାକୁ ବନ୍ଦ କରିବା, ତାପରେ ସେମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପରିସର ଭିତରକୁ ଆଣିବା ଏବଂ ଯେଉଁ ପିଲାମାନେ ଉଦ୍ଧାର ହେଉଛନ୍ତି ସେମାନଙ୍କର ଥଇଥାନ କରିବା, ଏହି ହେଉଛି ମୁଖ୍ୟ ଚ୍ୟାଲେଞ୍ଜ। ମୋର ବିଶ୍ୱାସ, ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ଶାସକ ଯଦି ଏକତ୍ରିତ ହେବେ, ଉତ୍ସାହିତ କରିବେ, ତାହେଲେ ସାମାଜିକ ସଂଗଠନମାନଙ୍କର ସହାୟତାରେ ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ବେଟି ପଢ଼ାଅ ବେଟି ବଚାଅ, ଏ ନିଶ୍ଚିତ ସଫଳ ହେବ ଏବଂ ଆମର ଝିଅମାନେ, ଆମର ପ୍ରାପ୍ତ ଅପ୍ରାପ୍ତ ବୟସ୍କ ଝିଅମାନେ ନିଶ୍ଚିତ ଭାବରେ ଏ ସ୍କୁଲରେ ପାଠ ପଢ଼ିବେ, ବଢ଼ିବେ ଏବଂ ସମାଜର ମୁଖ୍ୟ ଧାରାରେ ସାମିଲ ହେବେ ଏବଂ ଜାତୀୟ ପ୍ରଗତିରେ ନିଶ୍ଚିତ ଭାବେ ତାଙ୍କର ଭୂମିକାକୁ ସେ ସମ୍ପାଦନ କରିପାରିବେ।